ଭଣ୍ଡାର ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ଆଜି ଭଣ୍ଡାର ନୂଆ ଏକ ରେସିପି ନେଇ ଆସିଛି। ନଡ଼ିଆ ଦେଇକି ଭଣ୍ଡା ତରକାରୀ ବନେଇଛି। କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିବେ। ଆଜିର ଏଇ ଭଣ୍ଡା ତରକାରୀ ବହୁତ ଟେଷ୍ଟ ହେଇଛି। ଭାତ, ରୁଟି, ପରଟା ସବୁଥିରେ ବି ଖାଇପାରିବେ। ଛୋଟରୁ ବଡ଼ ପିଲା ଯାଏଁ ସମସ୍ତେ ଖାଇପାରିବେ। କେମିତି କ'ଣ ବନେଇଛି ସବୁକିଛି ଦେଖେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ତିନୋଟି ଭଣ୍ଡା ନେଇଯାଇଛି, ତାକୁ ଭଲ କାଟିଦେବି। ତାକୁ ଆମେ ଏମିତି ଭଲ କାଟିଦେବା। ମୁଁ ଯେମିତି କାଟୁଛି ଆପଣମାନେ ସେମିତି କାଟିବେ। ତା ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବା। ତାପରେ ଚୋପାକୁ ଛଡ଼େଇଦେବା। ଚୋପାକୁ ପୁରା ଛଡ଼େଇଦେଲି। ଏବେ କ'ଣ କରିବା ନା, ଏମିତି ଲମ୍ବା ଲମ୍ବା କାଟିଦେବା। ତାପରେ କ'ଣ କରିବା, ଦେଖନ୍ତୁ, ଏମିତି ପିସେସରେ କାଟିଦେବା। ସବୁ ଯାକ କାଟିକି ଆପଣମାନଙ୍କୁ କାଟିକି ନେଇ ଆସିଲି। ଏବେ ହଳଦୀ ପାଣିରେ ପକେଇକି 2-3 ଥର ରଗୁଡ଼ିକି ଧୋଇଦେବା, ତା କ୍ଷୀର ଅଂଶ ସବୁ କଟିଯିବ। ଦେଖନ୍ତୁ, ହଳଦୀ ପାଣିରେ ପକେଇ ଦେଇଛି। ଏବେ ଭଲ କରି ଧୋଇକି ତାକୁ ଆଳୁଟେ କାଟିକି ଦେଇଦେଇଛି। ଆପଣମାନେ ଚାହିଁଲେ ଆଳୁ ଦେବେ, ନା ସ୍କିପ୍ କରିଦେବେ। ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ତାତିଗଲାଣି। ସୋରିଷ ତେଲ ଦେଇଦେଇଛି। ଟିକେ ସନ୍ତୁଳି ଦେବା ପରିବା ଟିକେ। ଏବେ ଦେଇଦେବା ପରିବାକୁ ସବୁ। ଏବେ ଲୁଣ ମୁଁ ହାଫ୍ ଚାମଚ ଦେଇଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି। କଭର କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସମୟ ବିତିଗଲାଣି। ମୋଟାମୋଟି ସିଝି ଆସିଲାଣି। ଆଉ ଟିକେ କଭର କରିକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ମସଲାରେ ଏଇଟା ପିଆଜକୁ କାଟିକି ନେଇଯାଇଛି, ଏଇଟା ପିଆଜକୁ କାଟିକି ନେଇଯାଇଛି, ଗୋଟେ ଟମାଟୋ କାଟିକି ନେଇଯାଇଛି, ଗୋଟେ କ୍ୟାପ୍ସିକମ୍ କାଟିକି ନେଇଯାଇଛି। ଏଠି ମୁଁ କିଛି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, କିଛି ରସୁଣକୁ ଚପ୍ କରିକି ନେଇଛି, କିଛି ଅଦା ଚପ୍ କରି ନେଇଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ପରିବାଟି ପୁରା ସନ୍ତୁଳି ହେଇଗଲାଣି, ପୁରା ସିଝି ଯାଉଛି। ଦେଖନ୍ତୁ, ଏଇ କଟି ଯାଉଛି। ଦେଖନ୍ତୁ କେମିତି ପୁରା କଟି ଯାଉଛି। ଚାଲନ୍ତୁ ଏବେ କାଢ଼ିକି ଦେବା ଆଉ କଢ଼େଇ ଧୋଇକି ମସଲା ବନେଇବା। କଢ଼େଇ ଧୋଇ ଆଣିଲି, ବସେଇଦେଲି, ତାଦେହରେ ସୋରିଷ ତେଲ ଦେଇଦେଲି। ତେଲ ତାତିଗଲାଣି, କଳା ଜିରା ଦେଇଦେବା। ଅଳ୍ପ କଳା ଜିରା ଦେଇଦେଲି। କିଛି ରସୁଣ, କଞ୍ଚା ଲଙ୍କା, ଅଦା ଚପ୍ ରଖିଥିଲା ତାକୁ ଦେଇଦେବା। ରସୁଣ, କଞ୍ଚା ଲଙ୍କା, ଅଦା ଯେଉଁ ରଖିଥିଲେ କାଟିକି ତାକୁ ଦେଇଦେଲି। ଏବେ ଯେଉଁ ପିଆଜ, କ୍ୟାପ୍ସିକମ୍, ଟମାଟୋ ତାକୁ ଦେଇଦେବା। ଏବେ ଲାଲ ଲାଲ କରି ଭାଜିବା ତେଲରେ। ଲୁଣ ଆଉ ଅଳ୍ପ ଦେଇକି, ଲୁଣ ଦେଲେ କ'ଣ ହେବ କି ପିଆଜ ପରିବା ଟିକେ ମଉଳିଯିବ। ଏବେ ଲାଲ ଲାଲ କରି ଭାଜିବା। ହାଫ୍ ଚାମଚ ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ଯେହେତୁ ଆମେ ଦେଇଥିଲେ ପରିବା ସିଝିଲା ବେଳେ ଲୁଣ ହଳଦୀ, କମ୍ କମ୍ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ପୁରା ଆକୁ ଲାଲ ଲାଲ କରିକି ଭାଜିବା। ଏବେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ପୁରା ଲାଲ ଲାଲ ଭାଜି ହେଇଗଲାଣି। ଏବେ ଷ୍ଟେଜରେ ଆମେ ଦେଇଦେବା ବେସନ। 2 ଚାମଚ ରଖିଛି, ତାକୁ ଦେଇଦେବି। ବେସନକୁ ଟିକେ ଭାଜିଦେବା। ଏମିତି ଥରେ ବେସନ ଦେଇକି କରନ୍ତୁ ଭଣ୍ଡା ତରକାରୀ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଜିର ଏଇ ରେସିପି ପୁରା ୟୁନିକ୍ ଅଛି। ଏବେ ଭଣ୍ଡାକୁ ଦେଇଦେବା। ଏବେ ଭଣ୍ଡାକୁ ଦେଇଦେବା। ଆଉ ଟିକେ ସିଝିବା ପାଇଁ ଭଣ୍ଡାକୁ ଛାଡ଼ିଦେବା। ଯେହେତୁ ଆମେ ଭଣ୍ଡା ହାଫ୍ ବଏଲ୍ କରିଥିଲେ, ସମ୍ପୂର୍ଣ୍ଣ ଭଣ୍ଡା ହେଇନି, ଆମେ ତାକୁ କଭର କରିକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ପୁରା ଏଠି ଭଣ୍ଡା ସିଝିଗଲାଣି। ଏବେ ତା ଦେହରେ ମୁଁ ଦେଇଦେବି ଏଠି ନଡ଼ିଆ କୋରା, ଏଇଟା ନିହାତି ଦେବେ। ଭଲ କି ଗୋଳେଇ ଦେବା।
ମ୍ୟାଗି ମସଲା ଦେଇଦେବି ଏବେ, ଆଉ ଅଳ୍ପ ଟମାଟୋ କେଚପ୍, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବି କଲର୍ ପାଇଁ, ଅଳ୍ପ ଧନିଆ ପତ୍ର ବି ଦେଇଦେବି। ତ ବନିଯିବ ଏଠି ଭଣ୍ଡା ତରକାରୀ। ଆଜିର ଏଇ ଭଣ୍ଡା ତରକାରୀ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିବ, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଘଣ୍ଟିକି କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଳ୍ପ ଟମାଟୋ ସସ୍ ଦେଇଦେଲି, ମ୍ୟାଗି ମସଲା ଦେଇଦେବି, ଏଇଟା ନିହାତି ଦେବେ। ଆଉ ଅଳ୍ପ ଧନିଆ ପତ୍ର ଦେଇଦେବି। ଅଳ୍ପ ଧନିଆ ପତ୍ର ଦେଇଛି। ଆପଣମାନଙ୍କୁ ଧନିଆ ପତ୍ର ଯଦି ପସନ୍ଦ ଆଉଥିବ, ଅଧିକ ଦେବେ, ଭଲ ଲାଗିବ। ଏବେ ଭଲ କି ଗୋଳେଇ ଦେବି। ବନିଗଲା ମୋର ଭଣ୍ଡାର ଏଇ ନୂଆ ରେସିପି। ଆପଣମାନେ ନିହାତି ଥରେ ଘରେ ଏଇଟା କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ପୁରା ଫ୍ରି ଅଟେ ସବସ୍କ୍ରାଇବ୍, ଗୋଟେ ଟଙ୍କା ବି ଖର୍ଚ୍ଚ ହୁଏନି। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।
In the future.